ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଏଥର ଦଶହରାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଏଥର ଭିଜିବ ଦଶହରା। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଦଶହରାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। 27 ତାରିଖରେ ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଉପକୂଳବର୍ତ୍ତୀ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ। ପୁଣି ଦ୍ୱିତୀୟ ସପ୍ତାହ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 29ରୁ 4 ତାରିଖ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନଟି କରିଅଛି ଭାରତୀୟ ପାଣିପାଗ ବିଭାଗ। ତେବେ କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ରାଜ୍ୟରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନାଟି ରହିଅଛି। 3 ଦିନ ପର୍ଯ୍ୟନ୍ତ ସକାଳେ ଖରା, ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବିତ ହେବ। ତାପମାତ୍ରା ବୃଦ୍ଧି ସହିତ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୟଙ୍କର ବନ୍ୟା, 1600ରୁ ଅଧିକ ଲୋକଙ୍କର ମୃତ୍ୟୁ, ସବୁ ସ୍ଥାନରେ ବିନାଶ ଓ ଅନାହାର। ତେବେ ରାଜନୈତିକ ସଙ୍କଟର ସମ୍ମୁଖୀନ ହେଉଥିବା ପାକିସ୍ତାନରେ ବର୍ଷା ଦ୍ୱିତୀୟ ସମସ୍ୟା ହୋଇ ଠିଆ ହୋଇଅଛି। ଏବେ ଭୟଙ୍କର ବନ୍ୟା ଯୋଗୁଁ ପରିସ୍ଥିତି ଅଧିକ ଖରାପ ହେବାକୁ ଲାଗିଅଛି। ଏପର୍ଯ୍ୟନ୍ତ ବନ୍ୟା ଯୋଗୁଁ 1600ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଲୋକମାନେ ଜଳଜନିତ ରୋଗ ହେବାର ଆଶଙ୍କାଟି ଅଧିକ ରହିଅଛି। ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଅଛି। ବନ୍ୟା ଯୋଗୁଁ ଦେଶରେ 40 ବିଲିୟନ ଡଲାରରୁ ଅଧିକ ଅର୍ଥନୈତିକ କ୍ଷତି ମଧ୍ୟ ହୋଇପାରେ। ଏକ ରିପୋର୍ଟରେ ଏହା ଆକଳନ କରାଯାଇଅଛି ଯେ ପାକିସ୍ତାନର ସବୁ ସ୍ଥାନରେ ବିନାଶର ଦୃଶ୍ୟ ଦେଖିବାକୁ ମିଳିଅଛି। ଅନାହାର ଏବଂ ମୁଦ୍ରାସ୍ଫୀତ ସମ୍ମୁଖୀନ ହେଉଥିବା ପାକିସ୍ତାନ ପାଇଁ ମାନବିକ ସହାୟତା ପାଇଁ ଉଜବେକିସ୍ତାନର ରାଷ୍ଟ୍ରପତି ନିବେଦନ କରିଅଛନ୍ତି। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ନିଜେ ଏସସିଓର ଶିଖର ସମ୍ମିଳନୀରେ ବାତ୍ୟା ପରିସ୍ଥିତି ବିଷୟରେ କହିବା ବେଳେ ଭାବପ୍ରବଣ ହୋଇପଡ଼ିଥିଲେ। ସେ ଏହାକୁ ପାକିସ୍ତାନ ପାଇଁ ସବୁଠୁ ଖରାପ ପରିସ୍ଥିତି ବୋଲି ବର୍ଣ୍ଣନା କରିଅଛନ୍ତି। ତୁରନ୍ତ ସହାୟତା ଆବଶ୍ୟକ କରୁଥିବା ପାକିସ୍ତାନ ହୋଇଥିବା ବନ୍ୟାରେ 3.3 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇସାରିଛନ୍ତି। ସାରା ଦେଶରେ ବହୁତ ସଂଖ୍ୟକ ଘର ନଷ୍ଟ ହୋଇଯାଇଅଛି। ଯେତେ କ୍ଷେତ ନଷ୍ଟ ହୋଇଛି ଏବଂ ପେଟ୍ରୋଲ ପମ୍ପ ଜଳମଗ୍ନ ହୋଇଯାଇଅଛି। ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଆସିବାକୁ ବାଧ୍ୟ ହେଉଛନ୍ତି। ଏହି ବନ୍ୟାରେ ସିନ୍ଧ ପ୍ରଦେଶର ସର୍ବାଧିକ ଧ୍ୱଂସ ଘଟିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଭାରତକୁ ମାଡ଼ି ଆସିବ ଭୟଙ୍କର ବିପଦ, ଚାରିଆଡ଼େ ହୋଇଯିବ ହାହାକାର, ସତ ହେବ କି ଭବିଷ୍ୟତବାଣୀ? ତେବେ ଆଗାମୀ ଦିନରେ ଭାରତର କଠିନ ପରିସ୍ଥିତିର ସାମ୍ନା କରିବ। ଚଳିତ ବର୍ଷ ପୂରିବାକୁ ଆଉ 3 ମାସ ବାକି ଥିବାବେଳେ ଏହି ଅବଧି ମଧ୍ୟରେ ଦେଶରେ କିଛି ଘଟିପାରେ। ଆଗକୁ ଦେଶରେ ତାପମାତ୍ରା ହ୍ରାସ ପାଇବ। ଖାଦ୍ୟ ଅନ୍ୱେଷଣ ଶସ୍ୟ କ୍ଷେତ୍ରରେ ପଙ୍ଗପାଳଙ୍କ ପ୍ରକୋପ ଦେଖିବାକୁ ମିଳିବ। ଫଳରେ କୃଷକଙ୍କର କ୍ଷେତ ନଷ୍ଟ ହେବା ସହ ଦେଶରେ ଖାଦ୍ୟ ସମସ୍ୟା ମଧ୍ୟ ଦେଖାଦେବ। ଦେଶରେ ଅନ୍ନଭଣ୍ଡାର ପ୍ରଭାବିତ ହେବା ସହ ଦୁର୍ଭିକ୍ଷ ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବୁଲଗେରିଆ ବିଶ୍ୱଖ୍ୟାତ ଭବିଷ୍ୟତ ବକ୍ତା ବାବା ଭେଙ୍ଗା 2022 ବର୍ଷ ପାଇଁ ପୂର୍ବରୁ ଅନେକ ଭବିଷ୍ୟତବାଣୀ କରିଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ଦୁଇଟି ସତ୍ୟ ପ୍ରମାଣିତ ହୋଇସାରିଅଛି। ତେବେ ବାବାଙ୍କ ଭବିଷ୍ୟତବାଣୀ ଯଦି ସତ ହୋଇଥାଏ, ତେବେ ସେ ନେଇ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଅଛି। 2022ରେ ଏକ ଭୟଙ୍କର ଭାଇରସ ଆସିବ ବୋଲି ବାବା ଭେଙ୍ଗା ଭବିଷ୍ୟତବାଣୀ କରିଥିଲେ। ଉକ୍ତ ଘାତକ ଭାଇରସ ସାଇବେରିଆରୁ ସୃଷ୍ଟି ହେବ। ବର୍ତ୍ତମାନ ଉକ୍ତ ଭାଇରସ ଏକତ୍ର ହୋଇସାରିଥିବା ବେଳେ ଜଳବାୟୁ ପରିବର୍ତ୍ତନ କାରଣରୁ ବରଫ ତରଳିବା ସହ ଭାଇରସ ସାରା ବିଶ୍ୱକୁ ବ୍ୟାପିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉପରତଳ ଦୈନିକ ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ 211 ଜଣ କରୋନା ପଜିଟିଭ୍। ତେବେ ରାଜ୍ୟରେ ଉପରତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 211 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 123 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 88 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 26 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,33,168କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି।
ପରବର୍ତ୍ତୀ ଖବର, ମିଳିତ ଜାତିସଂଘର ସ୍ଥାୟୀ ସଦସ୍ୟ ଆଉ ବେଶୀ ଦୂର ନୁହେଁ, ଭାରତକୁ ସମର୍ଥନ କଲା ରୁଷ। ତେବେ ପୁଣି ଥରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟ ନେଇ ଉଠିଛି ପ୍ରସଙ୍ଗ। ଏନେଇ ଭାରତକୁ ସମର୍ଥନର ହାତ ବଢ଼ାଇଅଛି ରୁଷ। ଜାତିସଂଘର 77ତମ ଅଧିବେଶନର ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ ଏନେଇ ନିଜ ବକ୍ତବ୍ୟ ପ୍ରଦାନ କରିଅଛନ୍ତି। ଆଫ୍ରିକା, ଏସିଆ, ଲାଟିନା ଆମେରିକା, ଭାରତ, ବ୍ରାଜିଲର ପ୍ରତିନିଧିତ୍ୱମାନେ ଅନ୍ତର୍ଜାତୀୟ ସ୍ତରରେ ପ୍ରମୁଖ ଭୂମିକା ଗ୍ରହଣ କରୁଅଛନ୍ତି। ତେଣୁ ସେମାନଙ୍କୁ ସ୍ଥାୟୀ ସଦସ୍ୟ ଭାବରେ ଗ୍ରହଣ କରାଯିବା ଦରକାର ବୋଲି ସର୍ଗେ କହିଅଛନ୍ତି। ଆମେରିକାର ମଧ୍ୟ ଭାଗରେ ସ୍ଥାୟୀ ସଦସ୍ୟତା ନେଇ ସହଯୋଗ କରିବ ବୋଲି ଘୋଷଣା କରିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 27 ତାରିଖରେ ଆଉ ଗୋଟିଏ ଘୂର୍ଣ୍ଣିବଳୟର ସମ୍ଭାବନା। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା। 27 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଅଛି। ଏହା ପ୍ରଭାବରେ 2 ଦିନ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ ହୋଇପାରେ ପ୍ରବଳ ବର୍ଷା। ପୁଣି ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏହା ପ୍ରଭାବରେ 4 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବା ନେଇ କରାଯାଇଛି ଆକଳନ। ଯଦି ପାଣିପାଗ ବିଭାଗର ପୂର୍ବାନୁମାନଟି ଠିକ୍ ରୁହେ, ତେବେ ବର୍ଷାରେ ଭିଜିପାରେ ଦଶହରା। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ବିବାଦ ସମାଧାନର କୌଣସି ସମ୍ଭାବନା ନାହିଁ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ବିବାଦର ସମାଧାନ ନେଇ କୌଣସି ସମ୍ଭାବନା ନାହିଁ। ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ ସେନାର ଆଗାମୀ କମାଣ୍ଡ ପରିବର୍ତ୍ତନ ଏବଂ ଦୁଇ ପଡ଼ୋଶୀ ଦେଶରେ ସାଧାରଣ ନିର୍ବାଚନ ଦ୍ୱିପାକ୍ଷିକ ସମ୍ପର୍କକୁ ସ୍ୱାଭାବିକ କରିବାରେ କୌଣସି ଅଗ୍ରଗତି କରିନାହିଁ। କିଛି ବର୍ଷ ମଧ୍ୟରେ ବି ସମାଧାନ ହେବାର ଦେଖାଯାଉ ନାହିଁ। ଅନ୍ତରାଷ୍ଟ୍ରୀୟ ଏକ କାର୍ଯ୍ୟକ୍ରମରେ ଏପରି କଥା ସାମ୍ନାକୁ ଆସିଅଛି। ବର୍ତ୍ତମାନ ତଥା ପୂର୍ବତନ ବରିଷ୍ଠ ପାକିସ୍ତାନୀ ତଥା ଭାରତୀୟ କୂଟନୀତିଜ୍ଞ, ସୁରକ୍ଷା ଅଧିକାରୀ, ଦୁଇ ଦେଶର ଗୁପ୍ତଚର ଏଜେନ୍ସିର ଅଧିକାରୀ ତଥା ରାଜନେତାଙ୍କ ମଧ୍ୟରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଅଛି। ଏହି କାର୍ଯ୍ୟକ୍ରମରେ ଜଣେ ପାକିସ୍ତାନୀ ଅଂଶଗ୍ରହଣକାରୀ ରହିଛନ୍ତି। ସେ କହିଛନ୍ତି, ଏଥିରେ ସ୍ୱାଭାବିକ ହେବା ପାଇଁ ଭାରତୀୟମାନେ ଗମ୍ଭୀର ନୁହନ୍ତି। ଏଥିରେ ପ୍ରବେଶ ନ କରିବା ପାଇଁ ଆତଙ୍କବାଦୀ ଚାର୍ଜକୁ ଏକ ଆବରଣ ଭାବରେ ବ୍ୟବହାର କରାଯାଉଅଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ଏହି ଦିନ ସର୍ଜିକାଲ ଷ୍ଟ୍ରାଇକର ଦିବସ, ଭଗତ ସିଂଙ୍କ ନାଁରେ ହେବ ଏୟାରପୋର୍ଟ। ତେବେ ଶହୀଦ ଭଗତ ସିଂଙ୍କ ନାମରେ ନାମିତ ହେବ ଚଣ୍ଡିଗଡ଼ ଏୟାରପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଏହି ଘୋଷଣାଟି କରିଅଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ରେଡିଓରେ ସମ୍ବୋଧନ କରିବା ବେଳେ ମୋଦି ଏହି ଘୋଷଣାଟି କରିଅଛନ୍ତି। ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କୁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚଣ୍ଡିଗଡ଼ ଏୟାରପୋର୍ଟରୁ ଦେଶର ଏହି ବରପୁତ୍ରଙ୍କ ନାଁରେ କରାଯିବ ବୋଲି କହିଅଛନ୍ତି ମୋଦି। ତେବେ ଏହା ସହିତ ମୋଦି ଘୋଷଣା କରିଛନ୍ତି ଯେ ସେପ୍ଟେମ୍ବର 28କୁ ସର୍ଜିକାଲ ଷ୍ଟ୍ରାଇକର ଦିବସ ଭାବରେ ପାଳନ କରାଯିବ। ଉରି ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ 2016 ସେପ୍ଟେମ୍ବର 28 ତାରିଖ ରାତିରେ ପାକ୍ ଅଧିକୃତ କାଶ୍ମୀରକୁ ଯାଇ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଥିଲେ। ଭାରତୀୟ ସେନାର ଏକ ସ୍ୱତନ୍ତ୍ର ଟିମ୍ ଆତଙ୍କବାଦୀଙ୍କୁ ମିଳିଥିଲା ଉଚିତ ଶିକ୍ଷା। ତେଣୁ ସେପ୍ଟେମ୍ବର 28କୁ ସର୍ଜିକାଲ ଷ୍ଟ୍ରାଇକ୍ ଡେ ଭାବରେ ପାଳନ କରାଯିବ ବୋଲି ମୋଦି କହିଅଛନ୍ତି। ପରବର୍ତ୍ତୀ ଖବର, ସମ୍ପତ୍ତି ତାଲିକାରେ ପ୍ରକାଶ ପାଇଲା ବିଶ୍ୱର ସବୁଠାରୁ ଧନୀ ମନ୍ଦିର। ତେବେ ବିଶ୍ୱର ସବୁଠାରୁ ଧନୀ ହିନ୍ଦୁ ପୂଜାସ୍ଥାନ ତିରୁମାଲା ତିରୁପତି ଦେବସ୍ଥାନମ ଘୋଷଣା କରିଛି ଯେ ଏହା ସମଗ୍ର ଦେଶରେ 960 ସମ୍ପତ୍ତି ରହିଅଛି, ଯାହାର ମୂଲ୍ୟ 85,705 କୋଟି ଟଙ୍କା ଅଟେ। ଟାଇମ୍ସ ଅଫ୍ ଇଣ୍ଡିଆ ଟିଟିଡି ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଅଛି ଯେ ସରକାରୀ ଆକଳନ ଏବଂ ବଜାର ମୂଲ୍ୟ ସମ୍ପତ୍ତିଗୁଡ଼ିକ ଅତି କମ୍ରେ 1.5 ଗୁଣ ଅଧିକ ହୋଇ ପ୍ରାୟ 2 ଲକ୍ଷ କୋଟି ଟଙ୍କା ହେବ। ନିକଟରେ ଅତୀତରେ ଏହା ପ୍ରଥମ ଥର ଯେ ଟିଟିଡି ଆନୁଷ୍ଠାନିକ ଭାବରେ ଏହାର ସମ୍ପତ୍ତିର ବିବରଣୀ ସାର୍ବଜନୀନ କରିଅଛି। ତିରୁମାଲା ତିରୁପତି ଦେବସ୍ଥାନମ ସତ୍ୟତମ ତଥ୍ୟ ଏପରି ଏକ ସମୟରେ ଆସିଅଛି, ଯେତେବେଳେ ଗତ 5 ମାସ ଧରି ମନ୍ଦିର ହୁଣ୍ଡିକୁ ଦାନ ମାଧ୍ୟମରେ ଟିଟିଡିର ମାସିକ ଆୟରେ କ୍ରମାଗତ ବୃଦ୍ଧି ଘଟିଅଛି। ଚଳିତ ବର୍ଷ ଏପ୍ରିଲରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୁଣ୍ଡି ମାଧ୍ୟମରେ ମୋଟ ଦାନ 700 କୋଟି ଟଙ୍କା ଅତିକ୍ରମ କରିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା, ଆସନ୍ତା 2 ବର୍ଷ ମଧ୍ୟରେ ସାରା ଦେଶରେ ଉପଲବ୍ଧ ହେବ 5G ସେବା। ତେବେ ସାରା ଦେଶରେ 2 ବର୍ଷ ମଧ୍ୟରେ 5G ସେବା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ କାର୍ଯ୍ୟକ୍ରମରେ ସୂଚନା ଦେଇଅଛନ୍ତି। ସେ କହିଛନ୍ତି, ସରକାର ଲକ୍ଷ୍ୟ ରଖିଛନ୍ତି କି ଆଗାମୀ 2 ବର୍ଷ ମଧ୍ୟରେ ଦେଶର ପ୍ରତିଟି କୋଣ ଅନୁକୋଣରେ 5G ସେବା ଉପଲବ୍ଧ କରାଯିବ। କେନ୍ଦ୍ର ସରକାର ଅଗଷ୍ଟ ମାସରେ ଦୂରସଞ୍ଚାର ହେବାକୁ ଯାଉଥିବା ଯୋଗାଯୋଗ କମ୍ପାନୀମାନଙ୍କୁ ସ୍ପେକ୍ଟ୍ରମ୍ ଆବଣ୍ଟିତ କରିଅଛନ୍ତି। ଏହାପରେ ସରକାର ସେମାନଙ୍କୁ 5G ସେବାର ରୋଲଆଉଟ୍ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ସେପଟେ ଏବେ ଭାରତରେ ହାଇସ୍ପିଡ୍ 5Gର ଦୂରସଞ୍ଚାର ସେବା କାର୍ଯ୍ୟ ଆରମ୍ଭ ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଅଛି।
ପରବର୍ତ୍ତୀ ଖବର, ଡଙ୍ଗାରେ ବୁଡ଼ି 25 ଜଣ ଯାତ୍ରୀଙ୍କର ମୃତ୍ୟୁ। ତେବେ ବାଂଲାଦେଶରେ ଏକ ଯାତ୍ରୀବାହୀ ଡଙ୍ଗା ବୁଡ଼ି 25 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଅଛି। ସ୍ଥାନୀୟ ମିଡିଆ ରିପୋର୍ଟ ମୁତାବକ, ଏହି ଯାତ୍ରୀବାହୀ ଡଙ୍ଗାରେ ପ୍ରାୟ 70 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ତେବେ ରବିବାର କୌଣସି କାରଣରୁ ଡଙ୍ଗାଟି ନଦୀ ଗର୍ଭରେ ବୁଡ଼ି ଯାଇଥିଲା। ଫଳରେ ଅଧିକାଂଶ ଯାତ୍ରୀ ନିଖୋଜ ରହିଥିଲେ। ଖବର ମିଳିବା ପରେ ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 25 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଅଛି। ମୃତକଙ୍କ ମଧ୍ୟରେ ଛୋଟ ପିଲା ଓ ମହିଳା ସାମିଲ ରହିଛନ୍ତି। ଉଦ୍ଧାରକାରୀ ଦଳ ପକ୍ଷରୁ ଏବେ ବି ଉଦ୍ଧାର କାର୍ଯ୍ୟଟି ଜାରି ରହିଅଛି। ବାଂଲାଦେଶର ଉତ୍ତର ପଞ୍ଚଗଡ଼ ଜିଲ୍ଲାର ଏହି ଅଘଟଣ ଘଟିଅଛି। ଏହାକୁ ନେଇ ସେଠାକାର ଜିଲ୍ଲାପାଳ ଜୋହରୁଲ ଇସଲାମ କହିଅଛନ୍ତି, ନିଖୋଜଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଖୋଲୁଛି ଅଙ୍କିତା ମର୍ଡର କେସ୍ର ଗୁମର, ଗରିବ ବୋଲି କ'ଣ 10,000 ବିକ୍ରି ହୋଇଯିବି? ତେବେ ଉତ୍ତରାଖଣ୍ଡର ପୌଢ଼ୀ ଗଡ଼ୱାଲର ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଅଛି। ଏକ ରିସୋର୍ଟରେ ରିସେପ୍ସନିଷ୍ଟ ଭାବରେ କାମ କରୁଥିବା 19 ବର୍ଷୀୟ ଅଙ୍କିତାଙ୍କ ମୃତଦେହ କେନାଲରୁ ଉଦ୍ଧାର କରି ଚାଞ୍ଚଲ୍ୟ ସୃଷ୍ଟି କରିଅଛି। ଶନିବାର ଦିନ ଋଷିକେଶର ଚିଲ୍ଲା କେନାଲରୁ ତାଙ୍କ ମୃତଦେହଟି ଉଦ୍ଧାର କରାଯାଇଅଛି। ଏହି ମାମଲାରେ ବରିଷ୍ଠ ବିଜେପି ନେତା ବିନୋଦ ପର୍ଯ୍ୟଙ୍କ ପୁଅ ପୁଲକିତ ଆର୍ଯ୍ୟଙ୍କ ସମେତ ତିନି ଜଣଙ୍କୁ ପୁଲିସ ଗିରଫ କରିଅଛି। ଅଙ୍କିତା ନିଖୋଜ ନେଇ ପ୍ରଥମେ ଖବର ଆସିଥିଲା। ଏହାପରେ କେନାଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଅଛି। ତଦନ୍ତ ବେଳେ ଜଣାପଡ଼ିଅଛି ଯେ ରିସୋର୍ଟକୁ ଆସୁଥିବା ଭିଆଇପି ଅତିଥିଙ୍କୁ ସ୍ପେଶାଲ ସର୍ଭିସ ଦେବା ପାଇଁ ଅଙ୍କିତା ତାଙ୍କ ଉପରେ ଚାପ ପକାଉଥିଲା। ହ୍ୱାଟ୍ସଆପ୍ ଚାଟ୍ରେ ଏସବୁର ଖୁଲାସା ହୋଇଅଛି। ମେସେଜରେ ଅଙ୍କିତା ତାଙ୍କର ଜଣେ ବନ୍ଧୁଙ୍କୁ ଲେଖିଥିଲେ ଯେ ମୁଁ ଗରିବ ହୋଇପାରେ, ହେଲେ 10,000 ଟଙ୍କା ପାଇଁ କେବେ ବି ନିଜକୁ ବିକ୍ରି କରିବି ନାହିଁ। ସେପ୍ଟେମ୍ବର 18ରେ ଜଣେ ବନ୍ଧୁ ସହ ଅଙ୍କିତା ଚାଟ୍ କରିଥିଲେ। ଅଙ୍କିତା ଚାଟ୍ରେ ଆହୁରି ମଧ୍ୟ କହିଥିଲା ଯେ ଜଣେ ଗେଷ୍ଟ ମଦ୍ୟପାନ କରି ତାଙ୍କ ସହ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ତେବେ ରିସୋର୍ଟ ମାଲିକ ପୁଲକିତ ଆର୍ଯ୍ୟଙ୍କ ମ୍ୟାନେଜର ଅଙ୍କିତ ଗୁପ୍ତା ଚୁପ୍ ରହିବା ପାଇଁ ତାଙ୍କୁ କହିଥିଲେ। ଅଙ୍କିତାଙ୍କୁ ଖରାପ କାମରେ ନିୟୋଜିତ କରିବା ପାଇଁ ତାଙ୍କ ଉପରେ ଚାପ ପକାଯାଉଥିଲା ବୋଲି ଉତ୍ତରାଖଣ୍ଡ ଡିଜିପି ତାଙ୍କ ବୟାନରେ ଏହା କହିଅଛନ୍ତି। ପରବର୍ତ୍ତୀ ଖବର, ଆଜି ବାରବାଟୀରେ ଖେଳାଯିବ ଲିଜେଣ୍ଡସ୍ କ୍ରିକେଟ ଲିଗ୍। ଓଡ଼ିଶାର କ୍ରିକେଟ ଆସୋସିଏସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ତେବେ କଟକ ବାରବାଟୀ ଷ୍ଟାଡିୟମରେ ଆଜି ଖେଳାଯିବ ଲିଜେଣ୍ଡସ୍ କ୍ରିକେଟ ମିଷ୍ଟ। ଆଜି 27 ଓ 29 ତାରିଖରେ ଏଠାରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚି ଅଛନ୍ତି ଦୁଇ ଦଳର ଖେଳାଳି। ତେବେ ଆଜିକାଲି ଭିଲୱାର କିଙ୍ଗସ୍ ଓ ମନିପାଲ ଟାଇଗର୍ସ ମଧ୍ୟରେ ହେବ ମ୍ୟାଚ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ବସ୍ରେ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯାଇଥିଲା। ଲିଜେଣ୍ଡସ୍ କ୍ରିକେଟର୍ସର ଲିଗ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇସାରିଅଛି। ପରବର୍ତ୍ତୀ ଖବର, ବିଶ୍ୱ ଫାର୍ମାସିଷ୍ଟ ଦିବସ ଅବସରରେ ଫାର୍ମାସିଷ୍ଟଙ୍କ ଭୂମିକା ଉପରେ ଗୁରୁତ୍ୱ। ତେବେ Institute of Medical Science and SUM ହସ୍ପିଟାଲରେ ରବିବାର ବିଶ୍ୱ ଫାର୍ମାସିଷ୍ଟ ଦିବସ ଅବସରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଫାର୍ମାସିଷ୍ଟମାନଙ୍କର ଭୂମିକାକୁ ନେଇ ଗୁରୁତ୍ୱାରୋପ କରାଯାଇଅଛି। ଫାର୍ମାସିଷ୍ଟମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଜଟିଳ ଭୂମିକା ତୁଲାଇଥାନ୍ତି ଏବଂ ସାରା ବିଶ୍ୱରେ କୋଭିଡ ମହାମାରୀର କାରଳା ଛାୟା ଥିବାବେଳେ ରୋଗୀ ସେବା କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟ ପ୍ରଶଂସନୀୟ ବୋଲି କହିଅଛନ୍ତି। ଶିକ୍ଷା ଅନୁସନ୍ଧାନର ଉପସଭାପତି ତଥା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀମତୀ ଶାଶ୍ୱତୀ ଦାସ ଏକ ସୁସ୍ଥ ବିଶ୍ୱ ଗଢ଼ିବା ନିମନ୍ତେ ଫାର୍ମାସିଷ୍ଟମାନଙ୍କୁ ଏକତ୍ରିତ ହେବାକୁ ପଡ଼ିବ ବୋଲି କହିବା ସହ ମହାମାରୀ ଯୁଦ୍ଧ ବିରୁଦ୍ଧରେ ସେମାନଙ୍କର ନିରବିଚ୍ଛିନ୍ନ କାର୍ଯ୍ୟ ପାଇଁ ସେମାନଙ୍କୁ ଶ୍ରୀମତୀ ଦାସ ପ୍ରଶଂସା କରିଥିଲେ। ସେପ୍ଟେମ୍ବର 25ରେ ଆନ୍ତର୍ଜାତିକ ଫାର୍ମାସ୍ୟୁଟିକାଲ ଫେଡେରେସନ ପ୍ରତିଷ୍ଠା ହୋଇଥିବାରୁ ଏହାକୁ ବିଶ୍ୱ ଫାର୍ମାସିଟିଷ୍ଟ ଦିବସ ରୂପରେ ପାଳନ କରାଯାଇଥାଏ। ପରବର୍ତ୍ତୀ ଖବର, 93ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ ଜଣାଇଅଛନ୍ତି। କହିଲେ, ଚିତା ଫେରିବା ପରେ ଦେଶବାସୀ ବହୁତ ଖୁସି ଅଛନ୍ତି। ଚିତାଙ୍କର ନଜର ଦେଖିବାକୁ ଟାସ୍କ ଫୋର୍ସ ମଧ୍ୟ ଘୋଷଣା କରାଯାଇଅଛି। ସେହିପରି 28 ସେପ୍ଟେମ୍ବର ପ୍ରତ୍ୟେକ ଯୁବା ଭଗତ ସିଂଙ୍କୁ ମନେ ପକାଇବେ। ଚଣ୍ଡିଗଡ଼ ବିମାନ ବନ୍ଦର ନାମ ଭଗତ ସିଂ ନାଁରେ ରହିବ ବୋଲି କହିଅଛନ୍ତି ମନ୍ତ୍ରୀ। ମନ୍ କି ବାତ୍ ଓଡ଼ିଶାର ଯୁବଶକ୍ତି କଥା ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସମୁଦ୍ର କୂଳରେ ପରିଷ୍କାର ରଖିବାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ ଦେଇଥିବା ବେଳେ ଓଡ଼ିଶାର ଯୁବବର୍ଗ ସମୁଦ୍ର କୂଳ ସଫା କରିବାର ଉଦାହରଣ ଦେଇଥିଲେ। ଏଥିସହିତ ଶିକ୍ଷାନୀତିରେ ଦିବ୍ୟାଙ୍ଗଙ୍କ ସାଇନ୍ ଭାଷାକୁ ସ୍ଥାନ ମିଳିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଇନ୍ ଭାଷା ଟ୍ରେନିଂ ଦ୍ୱାରା ଦିବ୍ୟାଙ୍ଗଙ୍କୁ ଫାଇଦା ମିଳୁଅଛି। ସେହିପରି ଦେଶ ପାରା ଖେଳରେ ମଧ୍ୟ ଆଗକୁ ବଢ଼ୁଥିବା ସେ କହିଅଛନ୍ତି।
ପରବର୍ତ୍ତୀ ଖବର, ୟୁପିଏସ୍ସି ନିଯୁକ୍ତି, ମାତ୍ର 25 ଟଙ୍କା ଦେଇ ଆବେଦନ ଫର୍ମ ପୂରଣ କରନ୍ତୁ। ତେବେ ସହକାରୀ ପ୍ରଫେସର, ବିଶେଷଜ୍ଞ ଗ୍ରେଡ୍ 3 ଏବଂ ଅନ୍ୟାନ୍ୟ ପଦବୀ ୟୁପିଏସ୍ସି ନିଯୁକ୍ତି 2022 ପୂରଣ ପାଇଁ union public service commission UPSC ଆବେଦନକୁ ଆମନ୍ତ୍ରଣ କରିଅଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଅଛନ୍ତି, ୟୁପିଏସ୍ସି ନିଯୁକ୍ତି ଶିକ୍ଷା 2022 ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବା ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ୟୁପିଏସ୍ସି ନିଯୁକ୍ତି 2022 କାଲିଠାରୁ ଆରମ୍ଭ କରିସାରିଅଛି। ଏହା ବ୍ୟତୀତ ପ୍ରାର୍ଥୀମାନେ ଏହି ଲିଙ୍କ କ୍ଲିକ୍ କରି ସିଧାସଳଖ ପୋଷ୍ଟଗୁଡ଼ିକ ୟୁପିଏସ୍ସି ନିଯୁକ୍ତି 2022 ପାଇଁ ଆବେଦନଟି କରିପାରିବେ। ତେବେ ଲିଙ୍କଟି ହେଉଛି upsc.gov.in। ଆହୁରି ମଧ୍ୟ ଲିଙ୍କ ମାଧ୍ୟମରେ ୟୁପିଏସ୍ସି ନିଯୁକ୍ତିର 2022 ବିଜ୍ଞପ୍ତି ପିଡିଏଫ୍, ଆପଣଙ୍କ ଅଫିସିଆଲ ବିଜ୍ଞପ୍ତି ମଧ୍ୟ ଯାଞ୍ଚ କରିପାରିବେ। ଆହୁରି ମଧ୍ୟ ଏହି ନିଯୁକ୍ତି ୟୁପିଏସ୍ସି ନିଯୁକ୍ତି 2022 ପ୍ରକ୍ରିୟାରେ ସମୁଦାୟ 43ଟି ପଦବୀ ପୂରଣ କରାଯିବ ବୋଲି ଜଣାପଡ଼ିଅଛି। ଆବେଦନ କରିବାର ଶେଷ ତାରିଖ 13 ଅକ୍ଟୋବର ରହିଅଛି। ୟୁପିଏସ୍ସି ନିଯୁକ୍ତି 2022 ପାଇଁ ଖାଲି ବିବରଣୀ। ଗୁରୁତର ଠକେଇ ଅନୁସନ୍ଧାନ କାର୍ଯ୍ୟାଳୟ ଏସ୍ଏଫ୍ଆଇଓରେ 12ଟି, ବିଶେଷଜ୍ଞ ତୃତୀୟ ଶ୍ରେଣୀ ସାଧାରଣ ଚିକିତ୍ସାରେ 28ଟି, ସହକାରୀ ପ୍ରଫେସର ଆୟୁର୍ବେଦରେ 1, ସହକାରୀ ପ୍ରଫେସର ଗ୍ରୀକରେ ମଧ୍ୟ 1, ପ୍ରାଣୀ ଚିକିତ୍ସା ଅଧିକାରୀରେ 1। ଯୋଗ୍ୟତା ମାନଦଣ୍ଡ: ସରକାରୀ ବିଜ୍ଞପ୍ତିରେ ପ୍ରାର୍ଥୀମାନଙ୍କର ସମ୍ପୃକ୍ତ ଯୋଗ୍ୟତା ରହିବା ଉଚିତ। ଆପଣ ୱେବସାଇଟ୍ରେ ଯାଇ ଦେଖିପାରିବେ। ପରବର୍ତ୍ତୀ ଖବର, ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଜଣ ଆତଙ୍କବାଦୀ। ତେବେ ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ଟଳି ଯାଇଛନ୍ତି। ଜାମ୍ମୁ କାଶ୍ମୀରର କୁପୱାରରେ ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସମ୍ପୃକ୍ତ ଦୁଇ ଆତଙ୍କବାଦୀଙ୍କଠାରୁ ଦୁଇଟି AK-47, ଦୁଇଟି ପିସ୍ତଲ ଏବଂ ଚାରୋଟି ଗ୍ରେନେଡ୍ ଜବତ କରାଯାଇଅଛି। ତେବେ ଆତଙ୍କବାଦୀଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନଥିବା ବେଳେ ଏହି ଅଞ୍ଚଳରେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଚାଲିଅଛି। କୁପୱାରରେ ମାଛିଲି ଅଞ୍ଚଳରେ ଥିବା ଏଲ୍ଓସି ଟେକେରୀ ନରରେ ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୁଲିସର ମିଳିତ ଅପରେସନରେ ଏହି ଏନକାଉଣ୍ଟରଟି କରାଯାଇଥିଲା। ମୃତ ଆତଙ୍କବାଦୀଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯବାନମାନେ ସେମାନଙ୍କଠାରୁ ଦୁଇଟି AK-47, ଦୁଇଟି ପିସ୍ତଲ ଏବଂ ଚାରୋଟି ଗ୍ରେନେଡ୍ ଜବତ କରିଅଛନ୍ତି। ଏ ସମ୍ପର୍କରେ ଜାମ୍ମୁ କାଶ୍ମୀର ପୋଲିସ ସୂଚନା ପ୍ରଦାନ କରିଅଛି। ଏହା ପୂର୍ବରୁ ସେପ୍ଟେମ୍ବର 14ର ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ନିହତ ଆତଙ୍କବାଦୀମାନେ ଗଜବତ ଉଲ୍ ହିନ୍ଦ ସହିତ ଜଡ଼ିତ ରହିଥିଲେ। ସେପ୍ଟେମ୍ବର 2ରେ ପଶ୍ଚିମବଙ୍ଗର ଜଣେ ଶ୍ରମିକଙ୍କୁ ଆକ୍ରମଣ କରିବାରେ ଏହି ଆତଙ୍କବାଦୀମାନେ ସମ୍ପୃକ୍ତ ଥିବା ଜାମ୍ମୁ କାଶ୍ମୀର ପୋଲିସ କହିଅଛି। ପରବର୍ତ୍ତୀ ଖବର, ଜାତିସଂଘରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ବର୍ଷିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଆତଙ୍କବାଦ, ଆତଙ୍କବାଦୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଦେଶମାନଙ୍କୁ ମିଳିତ ଜାତିସଂଘ ଟାର୍ଗେଟ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କୌଣସି ଲୋକଦେଖାଣିଆ ବୟାନ, ପଦକ୍ଷେପ କେବେ ହେଲେ ରକ୍ତ ଛିଟାକୁ ଲୁଚାଇ ପାରିବ ନାହିଁ। ଯେଉଁ ଦେଶଗୁଡ଼ିକ ନିଜର ସ୍ୱାର୍ଥ ଓ ରାଜନୀତିକ ସ୍ୱାର୍ଥ ପାଇଁ ଆତଙ୍କବାଦୀଙ୍କୁ ଜାତିସଂଘରେ ସମର୍ଥନ କରୁଅଛନ୍ତି, ନିଜ ପ୍ରତି ବିପଦ ରହିଥିଲେ ମଧ୍ୟ ସେମାନେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଅଛନ୍ତି। ସେହିପରି କିଛି ଦେଶ ଆତଙ୍କବାଦ, ଆତଙ୍କବାଦୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିଭିନ୍ନ ଯୁକ୍ତି ଉପସ୍ଥାପନ କରୁଛନ୍ତି ବୋଲି କହିଅଛନ୍ତି ଏସ୍ ଜୟଶଙ୍କର। ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧନ କରି ଜୟଶଙ୍କର ପାକିସ୍ତାନ ଓ ଚାଇନାକୁ ପରୋକ୍ଷରେ ଟାର୍ଗେଟ କରିଅଛନ୍ତି। ସେ କହିଛନ୍ତି, ଭାରତ ସୀମାପାର ଆତଙ୍କବାଦର ଶିକାର ହୋଇ ଆସୁଅଛି। ଆମେ କୌଣସି ବି ସ୍ଥିତିରେ ଆତଙ୍କବାଦକୁ ବରଦାସ୍ତ କରିବୁ ନାହିଁ। ଆତଙ୍କବାଦ ପ୍ରାୟୋଜିତ ଦେଶ ତଥା ଯେଉଁମାନଙ୍କୁ ଏହାକୁ ସୁରକ୍ଷା ଯୋଗାଇ ଦେଉଛନ୍ତି, ସେମାନଙ୍କ ବିରୋଧରେ ମିଳିତ ଜାତିସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କିଛି ଦେଶ ଜାତିସଂଘ ସୁରକ୍ଷା ପରିଷଦରେ 1267 କଟକଣାକୁ ରାଜନୀତିକରଣ କରି ଆତଙ୍କବାଦୀଙ୍କୁ ସୁରକ୍ଷା ଯୋଗାଇ ଦେଉଅଛି। ଏପରି ପଦକ୍ଷେପ ନେଇ ସେମାନେ କେବଳ ନିଜର ସ୍ୱାର୍ଥ ସାଧନକୁ ଚେଷ୍ଟା କରୁଛନ୍ତି। ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ଦେଶଗୁଡ଼ିକୁ ମିଳିତ ଜାତିସଂଘ ବ୍ୟାନ୍ କରିବା ଦରକାର ବୋଲି କହିଅଛନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଂସ୍କାର ସପକ୍ଷରେ ଭାରତ ରହିଅଛି। ଭାରତ ସବୁବେଳେ ଶାନ୍ତି ସପକ୍ଷରେ ମତ ରଖି ଆସିଅଛି। ଆମେ ଜାତିସଂଘର ଚାର୍ଟର ସପକ୍ଷରେ ଅଛୁ। ସବୁ ବିବାଦର ସମାଧାନ ଆଲୋଚନା, କୂଟନୀତିକ ସମ୍ପର୍କ ଦ୍ୱାରା ସମାଧାନ ହୋଇପାରିବ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ଏନ୍ପିଏସ୍ ଗ୍ରାହକମାନଙ୍କ ପାଇଁ ନୂଆ ନିୟମ ଲାଗୁ କଲା ପିଏଫ୍ଆରଡିଏ। ଜାଣନ୍ତୁ ପାଞ୍ଚଟି ନୂଆ ପରିବର୍ତ୍ତନ ବିଷୟରେ। ପିଏଫ୍ଆରଡିଏ ପକ୍ଷରୁ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ଏନ୍ପିଏସ୍ ଗ୍ରାହକମାନଙ୍କ ପାଇଁ ନିକଟରେ କିଛି ନୂଆ ପରିବର୍ତ୍ତନ କରାଯାଇଅଛି। ଏନ୍ପିଏସ୍ ଖାତାଧାରୀ ପାଞ୍ଚଟି ନୂଆ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ଏନ୍ପିଏସ୍ ଏକ ସରକାରୀ ରିଟାୟାରମେଣ୍ଟ ସେଭିଂ ସ୍କିମ୍ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ଗତ 2004ରେ ଲଞ୍ଚ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।